ପିଓ, ପିଓ, କ'ଣ ଶୁଣୁନୁ? ପିଓ, ଦାନ୍ତ ଦେଖେଇଦେଲୁ। ଦାନ୍ତ କାଇଁ, ଦାନ୍ତ? ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ମୁଁ ଗାଧୋଇ ପାଧେଇକି ବ୍ରେକଫାଷ୍ଟ ବଗେରା ସବୁ ସରିଗଲାଣି। ମୁଁ ଆଜି ହେୟାର ୱାଶ୍ କରିଛି ବହୁତ ଦିନ ପରେ, ମାନେ ଗାଁକୁ ଯିବା ପୂର୍ବରୁ କରିଥିଲି। ତାପରେ ଆସିକି ଥଣ୍ଡା ଜ୍ୱର ବଗେରାରେ ହେୟାର ୱାଶ୍ କରିନଥିଲି। ଆଉ ଆଜି ହେୟାର ୱାଶ୍ କରୁଛି। ଆଉ ଏତେ ଜାଦା ମୋର ଚୁଟି ମାନେ ହେୟାର ଫଲ୍ ହେଉଛି, କହିବା କଥା ନାହିଁ। ବହୁତ ହି ପରିମାଣରେ ହେୟାର ଫଲ୍ ହେଉଛି। ତ ଗାଧୁଆ ପାଧୁଆ ସରିଛି, ହଜବେଣ୍ଡ ପଳେଇଲେଣି, ତାଙ୍କର କାମ ଅଛି, ତ ସେଥିପାଇଁ ସେ ପଳେଇଛନ୍ତି। ମୁଁ ଏବେ ବନେଇବି, ଲଞ୍ଚ ବନେଇବି। ଆଜି ଅଣ୍ଡା ତରକାରୀ ବନେଇବି, କାହିଁକିନା ଦେଢ଼ ମାସ କି ହଁ ଦେଢ଼ ମାସ ଖଣ୍ଡ ହେଇଗଲାଣି ଅଣ୍ଡା କରିନଥିଲି। ଗୁଡଲିର କୁଣ୍ଡିଆ ଯୋଗୁଁ ଅଣ୍ଡା କରିନଥିଲି। ତ ଆଜି କରିବି। ବହୁତ ଜାଗା ଅଣ୍ଡା କରି ଖାଇବାକୁ ଇଚ୍ଛା ହେଉଥିଲା, ତ ଆଜି ବନେଇବି ଅଣ୍ଡା କରି, ଆଉ ତା ସହିତ ଭାତ ମାଂସ ନିହାତି ଖାଇବା। ଚାଲନ୍ତୁ, ମୁଁ ପୁଣି କିଛି ବି କରିନି, 11:30 ହେଇଗଲାଣି। ସଣ୍ଡେ ମାନେ ଜାଣିଥିବେ କେତେ ଜାଦା କାମ। ଆଉ ତ ଏବେ ବନେଇବି ଖାଇବା, ଚାଲନ୍ତୁ। ଏଠି ଭାତ ବସେଇ ଦେଇଛି, ଅଣ୍ଡା ଆଳୁ ବଏଲ୍ ହେବାକୁ ବି ଏପଟେ ବସେଇ ଦେଇଛି। ମସଲା ବଗେରା ବନେଇଦେବି, ତାପରେ ରୋଷେଇ କରିବି। ଫଟାକ ସେ ହେଇଯିବ। ଜଷ୍ଟ 11ଟା, 11:30 ପାଖାପାଖି ଟାଇମ୍ ହେଇଛି। ଆଉ ବାହାରେ ଏତେ ଜାଦା ଖରା ହେଉଛି, କହିବା କଥା ନାହିଁ, ବହୁତ ଖରା ଆଜି। ମାନେ ପୁରା ଫ୍ରେଶ୍ ଲାଗୁଛି ମୋତେ। ବହୁତ ଦିନ ପରେ ହେୟାର ବଗେରା ୱାଶ୍ କରିକି ପୁରା ବଢ଼ିଆ ସେ ଗାଧେଇଛି। ହଜବେଣ୍ଡ ଥିଲେ ଘରେ, ତ ଆରାମସେ ତାଙ୍କ ପାଖରେ ଝିଅକୁ ଛାଡ଼ିକି ଯାଇକି ଗାଧେଇ ପାଧେଇକି ଆସିଲି। ମନ ଶାନ୍ତି, ଆଜି ପୁରା ବଢ଼ିଆ ଲାଗୁଛି। ଭାତ ତ ବସେଇ ଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ବଢ଼ିଆ ମାନେ କ'ଣ, ମାନେ ଛୋଟବେଳର ଗୋଟେ ଜିନିଷ, ମୋର ବହୁତ ଜ୍ୟାଦା ଫେଭରେଟ୍। ମଧୁ ଆଣିକି ଦେଇଛି ମୋତେ, ତ ଚାଲନ୍ତୁ ଦେଖାଉଛି। ଏଇଟା କ'ଣ, କେଉଁମାନେ କହିପାରିବେ? କେଉଁମାନେ କହିପାରିବେ କ'ଣ, ସମସ୍ତେ ପ୍ରାୟତଃ ଜାଣିଥିବେ ଏଇ ଜିନିଷଟା କ'ଣ ହେଉଛି। ପେପ୍ସି। କେଉଁମାନଙ୍କୁ ପସନ୍ଦ ନିହାତି କମେଣ୍ଟ କରି ଜଣାଇବେ। ମୋତେ ବହୁତ ଜ୍ୟାଦା ପସନ୍ଦ ପେପ୍ସି। ମୋତେ ଏତେ ଭଲ ଲାଗେ, ଅଲଦୋ ଦେହ ପାଇଁ ଜମା ବି ଭଲ ନୁହେଁ, ଖାଇବା ଏତେ ଭଲ ନୁହେଁ, କାରଣ ଏଥିରେ ବହୁତ ଜାଗା କଲର୍ ବଗେରା ମିଶିଥାଏ ଆଉ ସବୁ ବରଫ ଗୁଡ଼ାକ। ସେଥିପାଇଁ ହଜବେଣ୍ଡ ବହୁତ ବିରକ୍ତି ହୁଅନ୍ତି ଏଗୁଡ଼ା ସବୁ ଖାଇଲେ। ବାବୁ ଆମର ବହୁତ ଜାଗା ରାଗନ୍ତି। କିନ୍ତୁ ମଧୁ ମୋତେ ଗୋଟେ ପ୍ୟାକେଟ୍ ପୁରା ଆଣିକି ଦେଇଛି। ଆଉ ଦେଖିକି ମୋ ମନ ଖୁସି ହେଇଗଲା। କିନ୍ତୁ ସବୁ ଖାଇକି ଯଦି ତଣ୍ଟି ଫଣ୍ଟି ବଥା ହେଲା, ତାପରେ ଗାଳି ଗୋଟେ ବି ତଳେ ପଡ଼ିବନି। କିନ୍ତୁ ଖରା ଦିନ, ବର୍ଷର 2 ମାସ ତ ଖାଇବାକୁ ଇଚ୍ଛା ହୁଏ, କ'ଣ କରିବୁ? ଦେଖୁଛନ୍ତି କେତେ କଲର୍, ଏତେ ଜ୍ୟାଦା କଲର୍। ଦେହ ପାଇଁ ବହୁତ ଖରାପ, କିନ୍ତୁ କ'ଣ କରିବି, ୱିକନେସ୍। ଶାନ୍ତି, ଟେଷ୍ଟି। ଟୁଡୁ ବସିକି ଟିଭି ଦେଖୁଥିଲା, ସେ ପଳେଇଲା ମଧୁ ପାଖକୁ। ଆଜି ସଣ୍ଡେ ଅଛି, ତାର ହେଉଛି ଅଫିସ୍ ନାହିଁ, ତ ସେ ଯାଇଛି ମଧୁ ପାଖକୁ ପଳେଇଲା। ମୁଁ ଗୀତ ଲଗେଇ ଦେଇକି, ସାନ ଝିଅ ଶୋଇଛି ପୁରା, ସେ ନିଘୋଡ଼ ନିଦରେ ଶୋଇଛି। ହଁ, ଗୀତ ଲଗେଇ ଦେଇକି ବସିକି ମୁଁ କାମ କରିବି, ଆଉ କ'ଣ କରିବି? ଫେଭରେଟ୍ ଗୀତ।
ଉଠି ପଡ଼ିଲ କି? ମୋ ସୋନା ମାମାଟା ଉଠି ପଡ଼ିଲ କି? ଆ ଉଠି ପଡ଼ିଲୁ ପିଉ? ପିଉ, ପିଉ, ଦାନ୍ତ କାଇଁ? କୋଉଠି ଯାଉଛୁ ସୋନୁ ମାମା? ଗାଦି ଗାଦି କରିବାନି, କରିବାନି ନା? ଆଇ କାଇଁ? ଚୋପା ଛଡ଼େଇବା କାମ ଭାରି କଷ୍ଟ, ବୋରିଂ କାମ, ଘଣ୍ଟା ଲାଗିଯିବ ସବୁ ଚୋପା ଛଡ଼େଇ ସାରିଲା ବେଳକୁ। କ'ଣ? ହାଇ କରିଦେନି ଟିକେ, ହାଇ ହାଇ। ତୁ ଟିକେ କରିଦେନି, ହାଇ ଟିକେ କରିଦେନି, ହାଇ। ଗାଧେଇ ପାଧେଇ ହେଇଗଲା, ରେଡ଼ି, ଏବେ ଖାଇବ ନା? ତୁ ଏଠି ଦାନ୍ତ ଦେଖିଦେନି, ଦାନ୍ତ କାଇଁ? ଦାନ୍ତ ଏପଟେ ଦେଖ, ଦାନ୍ତ ଦେଖେଇଦେନି, ଦାନ୍ତ ଅନା ପିଉ, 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 ଦାନ୍ତ ଦେଖେଇଦେନି। ଦାନ୍ତ କାଇଁ ପିଉର? ଦାନ୍ତ କାଇଁ? ଦାନ୍ତ କାଇଁ? ଦାନ୍ତ କାଇଁ? ଇଟା ଦାନ୍ତ। ଟିକେ ପାରାକୁ ଡାକିଦେନି, ପାରାକୁ। ଟିକେ ପାରାକୁ ଡାକିଦେନି, ପାରାକୁ। ପାରାକୁ ଡାକିନି, ପାରାକୁ। ପାରା ଆ ଆ। ଆଇ କାଇଁ? I, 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 I କାଇଁ? ଆଇ। ହଉ, ଗୋଟେ ବାଜିଲାଣି, ମୁଁ ଯାଏଁ ତାକୁ ଖୁଏଇ ଦିଏ। ଫାଇନାଲି ସବୁ କାମ ସରିଗଲା ମୋର। ପିଉ ବି ଖାଇସାରିଲାଣି। ହଜବେଣ୍ଡ ଆସିନାହାନ୍ତି। ଗୁଡଲି ତ ଯାଇଛି ମଧୁ ପାଖକୁ, ସେ ସେଠି ଖାଇବ। ଆଉ ଯାଉଛି, କ'ଣ କରିବି? ତାରକ ମେହତା ଦେଖିବି, ଆଉ କ'ଣ କରିବି? ୱେଟ୍ କରିବା ହଜବେଣ୍ଡ ଆସିବା ପର୍ଯ୍ୟନ୍ତ। ପିଉ ଦେଖ, ପିଉ କାଇଁ? ହେଇ ପିଉ, ଦେଖ, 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 ଇଟା ଦେଖ ପିଉ।
ଯିବ।
ହେ ଦେଖ ପିଉ, ଦେଖ ଦେଖ, ଏଠି, ଏଠି, ଏଠି। ତାଠୁ ନେଇଗଲୁ କାହିଁକି? ମାଟା ସେ ଟିକେ ଧରିଥିଲା ଆମ ବେବି ବା। କ'ଣ ହେଲା? ଆ। ହଁ ବା, ଏଇଠି ଡାକ ପିଉ, ଆ।
ଏଇଠି ଏଇଟା ଟିକେ ଦିଅ।
ଦିଅ ଦେବି।
ଗୁଡଲି ପଳେଇ ଆସିଲାଣି ଘରୁ। ତ ଆଜି ତ ସଣ୍ଡେ ଅଛି ଯେହେତୁ, ସିଏ ହେଉଛି ବସିକି ଟିକେ ଦେଖୁଛି ତାର ଟିଭି ଦେଖୁଛି। ଆଉ ମୁଁ ଗୋଟେ ଜିନିଷ ଖୋଜୁଛି। ଦେଖନ୍ତୁ, ସେ ଯେଉଁ କାର୍ଡ଼ଟା ମଧୁ ମୋ ବର୍ଥଡ଼େରେ ଦେଇଥିଲା, ପ୍ରାଇସଲେସ୍ ଗିଫ୍ଟ ଫର୍ ମି। ଆଉ ଏଇ ବୋଟା କେବେ ପିନ୍ଧିବି? କେତେ କ୍ୟୁଟ୍ ଲାଗୁଛି ଏ ବୋଟା। ରଖିଛି ସାଉତିକି, କେଉଁଠିକି ବୁଲିବାକୁ ଗଲେ ହେଉଛି ପିନ୍ଧିବି, ସେଥିପାଇଁ ସାଉତିକି ରଖିଛି। ଖୋଜୁଛି, ସେ ମୋତେ ଗୋଟେ ରିଙ୍ଗଟା ଦେଇଥିଲା, ଏଟା ମୁଁ କେଉଁଠି ରଖିଦେଇଛି, ପିନ୍ଧିବି ବୋଲି ଖୋଜୁଛି, ପାଉନି। ଆଉ ଏତେ ସାରା ଜିନିଷ ଅଛି ମୋର, କସ୍ମେଟିକ୍ ଆଇଟମ୍ ସବୁ ଏତେ ସାରା ଅଛି, ଚୁଡ଼ି ଫୁଡ଼ି ମାନେ ଏତେ ସାରା ଅଛି, ରଖିବାକୁ ବି ଜାଗା ନାହିଁ। ଦେଖିବା, ନେକ୍ସଟ ମନ୍ଥ ଆଡ଼େ ଗୋଟେ ମଗେଇବି ସେ ଯେଉଁ ଡ୍ରୟର୍ ବାଲା ହେଉଛି ମୋର କସ୍ମେଟିକ୍ସ ଜିନିଷ ସବୁ ରଖିବା ପାଇଁ। ଇୟରିଂ ଫିୟରିଂ କ'ଣ ସବୁ କେଉଁଠି କ'ଣ ରହିଛି ଭଗବାନ, ଏତେ ସାରା ଇୟରିଂ ବଗେରା ହେଲାଣି, କିନ୍ତୁ ତା ବି ଗୋଟେ ନୂଆ କିଛି ଦେଖିଲେ କିଣିବାକୁ ଇଚ୍ଛା ଲାଗେ। ଏଇଟା ସବୁ ନ୍ୟୁ ବାଲା ସବୁ ଯେଉଁ ମଗେଇଥିଲି ସବୁ ଇଏର ସେଟ୍ ଗୁଡ଼ା ସବୁ ସେମିତି ରହିଛି। ମୁଁ ତ ବିଶେଷ ଏତେ କିଛି ପିନ୍ଧେନି ଘରେ, କିନ୍ତୁ ମୋତେ ସେ ରିଙ୍ଗଟା ପିନ୍ଧିବାକୁ ବହୁତ ଜ୍ୟାଦା ଇଚ୍ଛା ହେଉଛି, କିନ୍ତୁ ମୁଁ ପାଉନାହିଁ। ଏଇଟା ମୋର ଗୋଟେ ଇୟରିଂ ଦେଖନ୍ତୁ, ବ୍ଲାକ୍ କଲର୍, କେତେ ସୁନ୍ଦର ଦେଖାଯାଉଛି। ମୁଁ କେବେ ଗୋଟେ ଭିଡ଼ିଓ ବନେଇବି ମୋର ସବୁ ମାନେ ଜୁଏଲାରୀ କଲେକ୍ସନ୍ ବଗେରାର ଭିଡ଼ିଓ। ଓ ୟା, ମିଳିଗଲା, ମିଳିଗଲା, ମିଳିଗଲା ରିଙ୍ଗଟା। ଏଇଟାକୁ ମୁଁ ଦ୍ୱିପହରୁ ଆଜି ଖୋଜୁଛି ପିନ୍ଧିବି ପିନ୍ଧିବି ବୋଲି, ଫାଇନାଲି ପାଇଗଲି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି ରିଙ୍ଗଟା। ଏ ଆଙ୍ଗୁଳି ମୋର ଟିକେ ଲୁଜ୍ ହେଉଛି। ପରଫେକ୍ଟ ରିଙ୍ଗଟା। ଏତେ ସାରା ଆଇଟମ୍ କେଉଁଠି କ'ଣ ରଖିବି କିଛି ଜାଣିପାରୁନି। ଆଉ ଗୁଡଲିର ସ୍କୁଲରୁ ମୁଁ ଯେଉଁ ଗାଁକୁ ଯାଇଥିଲି, ସେଇ ଟାଇମ୍ରେ ବି ତା ସ୍କୁଲରୁ ତା'ର ପ୍ରୋଗ୍ରେସ୍ ରିପୋର୍ଟ ମିଳିଯାଇଥିଲା। ହଜବେଣ୍ଡ ଯାଇକି ନେଇ ଆସିଥିଲେ ପ୍ରୋଗ୍ରେସ୍ ରିପୋର୍ଟ। ଆଉ ଏବେ ତ ସେ ଛୋଟ ଛୁଆ, ତା'ର ଛୋଟକାଟିଆ ପାଠପଢ଼ା, ଏତେ ବି କିଛି ତାପରେ ମାନେ ପ୍ରେସର୍ ମୁଁ ଦିଏନି। ତାର ଯେତିକି ଇଚ୍ଛା ହୁଏ, ଆଉ ତାକୁ କେବେ କହିବାକୁ ପଡ଼େନି, ସେ ପୁରା ଖୁସି ମନରେ ପାଠ ପଢ଼େ। ତ ମୁଁ ତାକୁ କେବେ ଫୋର୍ସ କରେନି ପାଠ ପଢ଼, ଏଇଟା ପଢ଼, ଏମିତି। ତାର ଇଚ୍ଛା ହେଲେ ସେ ଯେତିକି ବି ଯାହା ପଢ଼େ। କିନ୍ତୁ ତା ପ୍ରୋଗ୍ରେସ୍ ରିପୋର୍ଟ ଦେଖିକି ମୋର ପୁରା ମାନେ ମନ ଖୁସି ହେଇଗଲା, ଛୁଆଟା ଏତେ ବଢ଼ିଆ ଲେଖିଛି। ତାର ପ୍ରୋଗ୍ରେସ୍ ରିପୋର୍ଟ ଦେଖନ୍ତୁ, ଏତେ ବଢ଼ିଆ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ତାଙ୍କ ସ୍କୁଲରେ ଅଛି ଏମିତି ମାନେ ଏ ଯେଉଁ ଏକ୍ଜାମ୍ ଖାତା ଗୁଡ଼ା ବି ମାନେ ଘରକୁ ଦିଅନ୍ତି ଏମିତି ଚେକ୍ କରିକି ଚେକ୍ କରିବାକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ତାର ପ୍ରୋଗ୍ରେସ୍ ରିପୋର୍ଟ। ତାର ରୋଲ୍ ନମ୍ବର ହେଉଛି 15, ନର୍ସରୀ। ଆଉ ଏଇଟା ସବୁ ଦେଖନ୍ତୁ, ତାର ପ୍ରୋଗ୍ରେସ୍ ରିପୋର୍ଟର ମାର୍କ ସବୁ, ତା ମାର୍କ। ତାଠାରୁ ମୋତେ ପ୍ରୋଗ୍ରେସ୍ ରିପୋର୍ଟ ଅପେକ୍ଷା ତାର ଏଇ କପି ଦେଖିକି ମୋତେ ବେଶୀ ମାନେ ଭଲ ଲାଗିଲା। ସବୁ ଦେଖନ୍ତୁ, ଏତେ ସୁନ୍ଦର ଲେଖିଛି, ମେସ୍ ନାହିଁ ଟୋଟାଲ୍। ତା କପିରେ କେଉଁଠି ବି ଆପଣ ଗନ୍ଦା ଦେଖିବାକୁ ପାଇବେନି। ସେ ଘରେ ବି ଯାହା ଲେଖେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଯାହା ଲେଖିଛି ପୁରା ନିଟ୍ ଆଣ୍ଡ କ୍ଲିନ୍। ଯେଉଁ ପେଜ୍ରେ ସେ ଯାହା ଲେଖିଛି ପୁରା ନିଟ୍ ଆଣ୍ଡ କ୍ଲିନ୍। ସେ କେବେ ବି ଗନ୍ଧିଆ ମନ୍ଧିଆ କରିକି ଲେଖେନି, ସବୁ ତାର ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ଦେଖନ୍ତୁ, ଯେଉଁଠି ଯାହା ଲେଖିଛି ପୁରା ନିଟ୍ ଆଣ୍ଡ କ୍ଲିନ୍। ସରିଲା। ଡ୍ରଇଂଟା ବି ଦେଖନ୍ତୁ କେତେ ବଢ଼ିଆ ସେ କରିଛି, ମାନେ ସେ ପୁରା ବାହାରକୁ ବି ଯିବାକୁ ଦେଇନି, ଏତେ ସୁନ୍ଦର କରିଛି ଡ୍ରଇଂ। ତ ଗାଁରୁ ଆସିକି ତା ପ୍ରୋଗ୍ରେସ୍ ରିପୋର୍ଟ ଦେଖିକି ମୋର ମନ ପୁରା ଖୁସି ହେଇଗଲା। ସାଉତିକି ତ ରଖିବି ନିଶ୍ଚୟ ଏଇଟାକୁ। ଆଉ ହଜବେଣ୍ଡକୁ କହିବି କାଲି ଗୋଟେ ନୂଆ ଫାଇଲ୍ ନେଇକି ଆସିବେ, ତା ଭିତରେ ଗୁଡଲିର ସ୍କୁଲର ଯେତିକି ଡକୁମେଣ୍ଟସ୍ ବଗେରା ସେଗୁଡ଼ାକୁ ସବୁ ମୁଁ ସାଇତିକି ରଖିବି। ଦିନ ଥିଲା ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଏମିତି ଏକ୍ଜାମ୍ ପରେ ଗୋଟେ ଦିନ ମିଟିଂ ହୁଏ, ଗାର୍ଡ଼ିଆନ୍ ମିଟିଂ। ଏକ୍ଜାମ୍ ଯେବେ ପ୍ରୋଗ୍ରେସ୍ ରିପୋର୍ଟ ଆସିବାର ଥାଏ, ଗାର୍ଡ଼ିଆନ୍ ମିଟିଂ ହୁଏ। ମୁଁ ଯେତେବେଳେ ଛୋଟ ଥିଲି, ହଷ୍ଟେଲରେ ରହୁଥିଲି, ତ ଗୋଟେ ଦିନ ଗାର୍ଡ଼ିଆନ୍ ମିଟିଂ ହୁଏ, ସମସ୍ତଙ୍କୁ ଡକାଯାଏ। ମା ବାପା ସେଦିନ ଯାଆନ୍ତି, ହେଉଛି ସକାଳୁ ବାହାରିକି ଯାଆନ୍ତି, ଯାଇକି ପହଞ୍ଚୁ ପହଞ୍ଚୁ 1:30 2ଟା ଟାଇମ୍ ଏମିତି, ମାନେ ଜଷ୍ଟ ମୁଁ ହେଉଛି ମେସ୍ରୁ ଖାଇକି ଆସୁଥିବି କି କ'ଣ, ଏମିତି ଟାଇମ୍ରେ ଯାଇକି ପହଞ୍ଚନ୍ତି। ତାଙ୍କୁ ଦେଖିକି ବହୁତ ଖୁସି ଲାଗେ ଆଉ ମନରେ ବି ଡର ଥାଏ। ମାନେ ଯାହା ସବୁ କମ୍ପ୍ଲେନ୍ ବଗେରା ସବୁ ଗାର୍ଡ଼ିଆନ୍ ମିଟିଂରେ କୁହାଯାଏ, ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଏ। ମାନେ ଦିନ ଥିଲା, ଆଉ ଏବେ ଆସିକି ଆମ ଛୁଆମାନେ ପାଠ ପଢ଼ିଲେଣି। ତାର ପ୍ରୋଗ୍ରେସ୍ ରିପୋର୍ଟ ମୁଁ ଆଣିତେ ଯାଇଥାନ୍ତି, ମୋର ବହୁତ ଜ୍ୟାଦା ଇଚ୍ଛା ଥିଲା, କିନ୍ତୁ ମୁଁ ଗାଁକୁ ପଳେଇଲି, ମିସ୍ କରିଦେଲି, ଯାଇପାରିଲି ନାହିଁ। ତ ହଉ, ନେକ୍ସଟ ଇୟର୍ ଦେଖିବା। ଯାହା ବି ହଉ, ସାଉତିକି କିନ୍ତୁ ରଖିବି। ଆମ ଘରେ ଏପର୍ଯ୍ୟନ୍ତ ମୋର ସବୁ ଛୋଟବେଳରୁ ଏଇନା ପର୍ଯ୍ୟନ୍ତ ଯେତିକି ସାର୍ଟିଫିକେଟ୍ ବଗେରା ସବୁ ମାନେ ଘରେ ମୋ ମା ତାକୁ ସବୁ ପୁରା ବଢ଼ିଆ ସେ ଗୋଟେ ଫାଇଲ୍ରେ ସବୁ ସାଉତିକି ରଖିଛି ମା। ଆମେ ଏମିତି ବେଳେବେଳେ ଘରକୁ ଗଲେ ଛୋଟବେଳ ଫଟୋ ବଗେରା ସବୁ କାଢ଼ିକି ସେଗୁଡ଼ାକୁ ସବୁ ଦେଖୁ। ଚାଲନ୍ତୁ, ମୁଁ ଏଇଟା ରଖିଦିଏ।